You are watching ABS News Bulletin.
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସରକାରୀ ରକ୍ତ ମଳମୂତ୍ର ପରୀକ୍ଷା କେନ୍ଦ୍ରରେ ଟେକ୍ନିସିଆନ୍ ସୁବ୍ରତ ନାୟକ ବେସରକାରୀ ପରୀକ୍ଷା କରି ଟଙ୍କା ନେଉଥିବା ଏକ ଭିଡ଼ିଓ ଗତ ଫେବୃଆରୀ 12 ତାରିଖରେ ଏବିଏସ୍ ନ୍ୟୁଜ୍ରେ ପ୍ରକାଶ କରାଯାଇଥିଲା। ଯେଉଁ ଭିଡ଼ିଓରେ ଟେକ୍ନିସିଆନ୍ ସୁବ୍ରତ ବହୁ ଦମ୍ଭରେ ବେସରକାରୀ ପରୀକ୍ଷା କରିବି, ମୋର କ'ଣ କରିପାରିବ ବୋଲି କହୁଥିଲେ।
ତମ ସରକାରୀଟା ତମ ପଇସା ନେଇକି ଏଠି କେମିତି କରିବ?
କରିବୁ, ହବ। ସବୁ ସବୁଠି ହେଇପାରୁଛି, ଆମର କାହିଁକି ହବନି?
ମାନେ ସରକାରୀ ପ୍ରାଇଭେଟ ପ୍ରେସକ୍ରିପସନ ତମେ ଏଠି ଟେଷ୍ଟ କରିବ?
କରୁନ, ମୁଁ କହୁନ।
ତମ ପ୍ରାଇଭେଟ ମୁଁ ସୁଟିଂ ତ ମୁଁ ତ ତମ ସାମ୍ନାରେ କହୁଛି, ମୁଁ ତମକୁ କହୁଛି, ସରକାରୀଟା ତମେ ପ୍ରାଇଭେଟ କରିବ, ଏଠି ସୁଟିଂ ମାନେ ପ୍ରାଇଭେଟ ଟେଷ୍ଟିଂ କରିବ ପଇସା ନେଇକି?
ତମେ ଏଠୁ ଯିବ ନା ମୁଁ ଫୋନ କରିବି?
ନାଇଁ, ପଇସା ନେଇକି ତମ ସରକାରୀଟା ସରକାରୀ ଜାଗାରେ ପଇସା ନେଇକି ତମେ ପ୍ରାଇଭେଟଲି କରିବ?
ଟିକେ ଅପେକ୍ଷା କର, ମୁଁ କହୁଛି ହେଲା।
ତମେ କହୁନ କ'ଣ କହିବ କ'ଣ? ତମେ ପ୍ରାଇଭେଟ ପ୍ରେସକ୍ରିପସନ ଏଇଠି ଆଣିକି, ପ୍ରାଇଭେଟ ପ୍ରେସକ୍ରିପସନ ଆଣିକି ତମେ ଏଇଠି ତମେ ଇଏ କରିବ? ହଁ।
କରୁନ।
ତମେ ପ୍ରାଇଭେଟ ପ୍ରେସକ୍ରିପସନ ଆଣିକି ଏଇଠି ଟେଷ୍ଟ କରିବ?
କାଢିବା ପାଇଁ।
ନାଇଁ, ପ୍ରାଇଭେଟ ପ୍ରେସକ୍ରିପସନ ତମେ କ'ଣ ପ୍ରାଇଭେଟ ପ୍ରେସକ୍ରିପସନ ତମେ କ'ଣ ପାଇଁ ଏଇଠି ତମେ ଏଣ୍ଟ୍ରି କରୁଛ?
କହିଲା ଏଠି କରିବା ପାଇଁ। କାଇଁ ଆମେ କରିବୁନି? ତମ ଇଚ୍ଛାରେ।
ମାନେ ପ୍ରାଇଭେଟ ପ୍ରେସକ୍ରିପସନ ତମେ ଏଇଠି ଏଣ୍ଟ୍ରି କରିଦବ? ମୋ ଇଚ୍ଛା ନୁହଁ, ତମେ ପ୍ରାଇଭେଟ ପ୍ରେସକ୍ରିପସନ ଏଣ୍ଟ୍ରି କରିଦବ ତମେ? ହଁ, ତମେ ପ୍ରାଇଭେଟ ପ୍ରେସକ୍ରିପସନ ତମେ ଏଣ୍ଟ୍ରି କରିଦବ? ତମେ ଇଏ କ'ଣ, ତମେ ପ୍ରାଇଭେଟ ପ୍ରେସକ୍ରିପସନ ଏଇଠି ଏଣ୍ଟ୍ରି କରିବ ସରକାରୀ ଜାଗାରେ?
ଆଶ୍ଚର୍ଯ୍ୟର କଥା, ଭିଡ଼ିଓ ନ୍ୟୁଜ୍ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ନୀରବ ଓ ନିଶ୍ଚଳ ରହିଛି ଏହି ବିଷୟରେ। ତେବେ କ'ଣ ଧରିବାକୁ ହେବ ଯେ ସ୍ୱାସ୍ଥ୍ୟ ବିଭାଗ ଏଭଳି ବେଆଇନ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଛି? ଆଉ ସେପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଶାସନ, 5ଟିର ସୁଶାସନ ବୋଲି ଭୁବନେଶ୍ୱରରେ ଡେଙ୍ଗୁରା ପିଟୁଛନ୍ତି। ଏପଟେ ଉଇ ଖାଇ ଖଟୁଲି ସଫା। ବାବୁ ଗଣୁଛନ୍ତି ମୋଟା ସରକାରୀ ଦରମା, ତଥାପି ତାଙ୍କୁ ଅଣ୍ଟୁନି ଯେ ଖୋଦ୍ ସରକାରୀ କ୍ଲିନିକ୍ରେ ବେସରକାରୀ ପରୀକ୍ଷା କରି ହଡ଼ପ କରୁଛନ୍ତି ଲୋକଙ୍କଠାରୁ ଗଦା ଗଦା ଟଙ୍କା। ଏଥିରେ ଯଦି କୋଟିପତି ଅଫିସର, କିରାଣୀ, ପିଅନ ଯଦି ବାହାରିଲେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ନ୍ୟୁଜ୍ ପ୍ରକାଶ ପାଇଲା ପରେ ବୌଦ୍ଧ ସିଡିଏମ୍ଓ 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ, କିନ୍ତୁ ଏତେ ଦିନ ବିତି ଯାଇଥିଲେ ସୁଦ୍ଧା ଚୁପ୍। ଧନ୍ୟରେ ପ୍ରଶାସନ, ଧନ୍ୟ ତୁମ ମହିମା। କଣ୍ଟାମାଳରୁ ଆମ ପ୍ରତିନିଧି ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।